ଆକ୍ଚୁଆଲି ଆଜିର ଭିଡ଼ିଓ ଯେଉଁଟା ନା, ଆକ୍ଚୁଆଲି ପୁରା ସତ କଥା। ଆପଣମାନଙ୍କୁ ବି ଭଲ ଭାବରେ ଜଣାଅଛି ନା, ମୁଁ ରିଏଲ୍ କଥା ହିଁ କୁହେ, ବାକି ମୋ ଷ୍ଟାଇଲରେ କୁହେ। ତ କଥାଟା ହେଉଛି, ଯେତେବେଳେ ଆମେ ବହୁତ ସ୍କୁଲ ଲାଇଫ୍ ଛାଡ଼ିଗଲା ପରେ ବହୁତ ଦିନ ଯାଏ ଅଲଗା ହେଇକି ଯାଇଥାଉ, ଯଦି ହଠାତ୍ କେବେ ଗୋଟେ ଆମ ସାଙ୍ଗ ସହିତ ଦେଖା ହେଇଯାଏ, ଝିଅମାନେ କ'ଣ କୁହନ୍ତି? "ଆରେ ସୁନ୍ଦରୀ, ଆରେ ଛୋଟିକି, ତୁ ଭଲ ଅଛୁ ନା କେମିତି ଅଛୁ? ଆଉ କ'ଣ ତୋର ସାଙ୍ଗେ ସବୁ କ'ଣ ଚାଲିଛି? ସବୁ ଭଲ ତ?" କିନ୍ତୁ ଏଇଟା ହେଲା ଝିଅଙ୍କ ଷ୍ଟାଇଲ୍। କିନ୍ତୁ ଯଦି ଗୋଟେ ପୁଅ ପୁଅ ସାଙ୍ଗ ଦେଖା ହେଇଯାଇଛି ବହୁତ ଦିନ ପରେ, ଜଲ୍ଦି କହିବେ, "ଆରେ ହାରାମି ଶଳା କୁକୁର, ମୁଁ ତ ଭାବିଲି ତୁ ମରିଯାଉଛୁ, ତ ଦେଖା ଦର୍ଶନ ନଥିଲା, ତୁ ବଞ୍ଚିଛୁ? ହଁ କିସ ବେ, ଆଉ କ'ଣ ଆଉ କରୁଛୁ କିସ? ସେମିତି ହେଇକି ଘୁରୁଛୁ ନା କ'ଣ ସେଟିଂ ଫେଟିଂ କଲୁନି? ଆଉ ଯଦି ସେମିତି ନ ହେଉଛି ତ ମୋତେ ମୁଁ ସାହାଯ୍ୟ କରିମି କି? ଆରେ ମୁଁ ବାହା ହେଇସାରିଛି, ମୋ ଶାଳୀ ଗୋଟେ ନା ବହୁତ ଭଲ ଅଛି, ମ୍ୟାରେଜ୍ କରିବୁ କି? କହିବୁ ଯଦି କଥା ପକେଇମି, ତୋ ଭାଉଜକୁ କହିମି।" ଏମିତି କୁହନ୍ତି। ଏଇଟା ହେଉଛି ଝିଅ ପୁଅ ଭିତରେ ଫରକ। ଠିକ୍ କହିଲି ନା? ଯେଉଁମାନଙ୍କୁ ଆକ୍ଚୁଆଲି ମୋତେ ମୋ କଥାଟା ଠିକ୍ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ନା ମୁଁ ଠିକ୍ କହିଲି କି ଭୁଲ କହିଲି।